ହାଏ ଫ୍ରେଣ୍ଡସ୍, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଦୁଇ ଜଣଙ୍କର, ଆୟୁଷ ଆଉ ଲିପିକାଙ୍କର ହେଲା ପ୍ରେମର ନୂଆ ଆରମ୍ଭ। ଯେତେବେଳେ ଆୟୁଷଙ୍କ ପାଇଁ ନିଜେ ତେଲ ତିଆରି କରିକି ନିଜ ହାତରେ ଆଣିଛନ୍ତି ଲିପିକା, ଆଉ କହୁଛନ୍ତି, ମୁଁ ତେଲ ତିଆରି କରିକି ଆଣିଛି ଆଉ ତମ ପାଦରେ ଲଗେଇଦେବି। ସେଇ ସମୟରେ ଆୟୁଷ କହୁଛନ୍ତି, ନା ନା, ମୋ ପାଦରେ ତେଲ ଲାଗିବ ନାହିଁ। ସେ କହୁଛନ୍ତି, ହଁ ମୁଁ ଲଗେଇବି। ନା ନା, ଲାଗିବ ନାହିଁ। ନା ହଁ ଲଗେଇବି। ନା ନା, ଲାଗିବ ନାହିଁ। ହଁ କହିକି ଯେତେବେଳେ ଦୁଇ ଜଣ ଯାକ ଅନିଆନି ହେଇଛନ୍ତି ଆଉ ରୋମାଣ୍ଟିକ୍ ମୁଡ଼ରେ ଅଛନ୍ତି, ଏପଟରେ ଆୟୁଷଙ୍କ ପାଦରେ ନିଜ ହାତରେ ନିଜେ ପାଦରେ ତେଲ ଲଗେଇ ଦେଉଛନ୍ତି ଲିପିକା। ତାପରେ ଆୟୁଷ ତାଙ୍କ ପ୍ରତି ଇମ୍ପ୍ରେସ୍ ହେଇଯାଉଛନ୍ତି। ଏବେ ସତରେ କ'ଣ ଧୀରେ ଧୀରେ ପ୍ରେମରେ ପଡ଼ିବେ କି ଆୟୁଷ ଲିପିକାଙ୍କର? ଆଉ ପ୍ରେମରେ ପଡ଼ିଲା ପରେ ଦୁଇ ଜଣଙ୍କର ପୁଣି ପ୍ରେମର ଆରମ୍ଭ ହେବ ନୂଆ ଏକ କାହାଣୀର। ଯେତେବେଳେ ନିଜେ ଆୟୁଷ ବସିଛନ୍ତି ବେଡ଼୍ ଉପରେ, ସେଇ ସମୟରେ ଲିପିକା ଆସୁଛନ୍ତି ଫାଇଲ୍ ଧରିକି ଆଉ କହୁଛନ୍ତି, ମୋର ତୁମକୁ କିଛି କଥା କହିବାର ଅଛି। କହିଲା ବେଳକୁ ସେଇ ସମୟରେ ଆୟୁଷ ଯେତେବେଳେ ଲ୍ୟାପଟପ୍କୁ ଜୋରସୋର ତରବରରେ ଥୋଇବାକୁ ଯାଉଛନ୍ତି, ଚାହା କଫି ଯେତେବେଳେ ଥୁଆ ହେଇଛି ଢାଳି ଯାଉଛି। ଆଉ ସେଇ ସମୟରେ ଲିପିକା ତାଙ୍କ ହାତ ଦେଖେଇ ଦେଉଛନ୍ତି ଆଉ ପଡ଼ିଯାଉଛି। ପଡ଼ିଯାଉଥିବା ବେଳେ ଆୟୁଷ କ'ଣ କରୁଛନ୍ତି, ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ଆଣିକି ବୁଡ଼େଇ ଦେଉଛନ୍ତି ଆଉ କହୁଛନ୍ତି, ତୁମେ ଦେଖି ଚାହିଁକି କରିବା କଥା ନା, ଏତେ ଜଲ୍ଦି କେମିତି ତୁମେ ହାତ ପୂରେଇ ଦେଲ? ନା ମୁଁ ଯଦି ନ ଧରିଥାନ୍ତି ତାହେଲେ ତୁମ ହାତରେ ପଡ଼ିଯାଇଥାନ୍ତା। ଏମିତି କହିକି ସେ ହାତକୁ ପାଣିରେ ବୁଡ଼େଇକି ରଖୁଛନ୍ତି। ତାପରେ କହୁଛନ୍ତି, ଆୟୁଷ, ମୁଁ ଗୋଟେ କଥା ତୁମକୁ କହିବି, ତୁମେ ବାପାଙ୍କୁ କ୍ଷମା ମାଗିବାକୁ ଚାହୁଁଛ ନା ଡ୍ୟାଡ଼କୁ? ନା ହଁ, ମୁଁ କ୍ଷମା ମାଗିବାକୁ ଚାହୁଁଛି। ନା କୌଣସି ଉପାୟରେ ମାଗିବ ସେଇଟା ମୁଁ କହିଦେବି? ନା ହଁ କୁହ। ନା ହେଉଛି ଏଇଟା ହେଲା ପୁରୀ ପ୍ରୋଜେକ୍ଟ। ପୁରୀ ପ୍ରୋଜେକ୍ଟରେ ଯଦି ତୁମେ କାମ କରିବ ଆଉ ଡ୍ୟାଡ଼ଙ୍କୁ ଖୁସି କରିଦେବ, ତାହେଲେ ଡ୍ୟାଡ଼ ତୁମକୁ କ୍ଷମା କରିଦେବେ। ଏ କଥା କହୁଛନ୍ତି। ତାପରେ ସେ କହୁଛନ୍ତି, ଭଲ ତ ଆଇଡ଼ିଆଟା। ତାପରେ ରାଗି ଯାଉଛନ୍ତି, କହୁଛନ୍ତି, ତୁମେ ମୋ ଆସିଷ୍ଟାଣ୍ଟ ନୁହେଁ ଯେ ମୁଁ ତୁମ କଥା ମାନିବି, ତୁମ କଥା କାହିଁକି ମାନିବାକୁ ଯିବି? ଏମିତି ହିଁ କହୁଛନ୍ତି। ତାପରେ ଯେତେବେଳେ ସେ ସେଠାରୁ ଆୟୁଷ ଚାଲି ଯାଉଛନ୍ତି, ଲିପିକା ମନେ ମନେ ମନ ଦୁଃଖ କରୁଛନ୍ତି। ତାପରେ ଯେତେବେଳେ ଖାଇବା ଟେବୁଲରେ ସମସ୍ତେ ବସିଛନ୍ତି, ସେଇ ସମୟରେ ନିଜେ ପ୍ରକାଶ ସମସ୍ତଙ୍କୁ କହୁଛନ୍ତି ଯେ ଆମର ରୁଲ୍ ରେଗୁଲେସନ୍ ଯେମିତି ଥିଲା ସବୁବେଳେ ସେମିତି, ଖାଇବା ଟେବୁଲରେ ସମସ୍ତେ ଏକାଠି ଗୋଟାଏ ଜାଗାରେ ବସିକି ଖାଇବେ ଆଉ ଆୟୁଷକୁ ଡାକ, ଆୟୁଷ ଖାଇବ। ଆୟୁଷ ଆସିକି ସେଇ ସମୟରେ ତାଙ୍କ ବାପାଙ୍କ ପାଦ ଧରି ଦେଉଛନ୍ତି ଆଉ କହୁଛନ୍ତି, ବାପା, I am so sorry, ମୋତେ କ୍ଷମା କରିଦିଅ। ମୁଁ କାଲି ରାଗରେ ଏମିତି ଥିଲି ଯେ ତୁମକୁ କେତେ କଥା କହିଯାଇଛି, ଆଉ ମୋତେ କ୍ଷମା କରିଦିଅ। ଆଉ ତାପରେ କହୁଛନ୍ତି, ବାପାମାନେ ତ ପିଲାମାନଙ୍କୁ ଗାଳି କରନ୍ତି, ଆଉ ଯେତେବେଳେ ଗାଳି ପିଲାମାନେ ଶୁଣିକି ବାପାମାନଙ୍କୁ କ୍ଷମା ମାଗନ୍ତି, ବାପା ମାଆ ମାନେ ପିଲାମାନଙ୍କୁ କ୍ଷମା କରିଦିଅନ୍ତି। ଏମିତି କହିକି କୁଣ୍ଢେଇ ପକାଉଛନ୍ତି। ତାପରେ କହୁଛନ୍ତି, ଡ୍ୟାଡ଼, ମୁଁ ଆପଣଙ୍କୁ ଗୋଟେ କଥା କହିବି? ନା ହଁ କହୁନୁ। ନା ପୁରୀ ପ୍ରୋଜେକ୍ଟରେ ମୁଁ ଚାହୁଁଛି କାମ କରିବାକୁ, ଆଉ ଆପଣ ମୋତେ ଅନୁମତି ଦେଲେ ମୁଁ ସେ ପ୍ରୋଜେକ୍ଟଟା କାମ କରିବି। ତାପରେ ସେଇ ସମୟରେ କହୁଛନ୍ତି, ମୁଁ ତ ବହୁତ ଖୁସି, ତୁ ଯଦି ତୋ ମନକୁ ଚାହୁଁଛୁ କାମ କରିବାକୁ ତାହେଲେ ତୁ ସେ କାମଟା ନିଶ୍ଚିନ୍ତ କର। ଏପଟରେ ନିଜେ ଯେତେବେଳେ ତାଙ୍କ ଶାଶୁ କହୁଛନ୍ତି ଲିପିକାଙ୍କର, ମୋ ପୁଅ ଯାହା ହଉ ନିଜ ମନକୁ କାମ କରିବାକୁ ଚାହୁଁଛି। ତାପରେ ଶ୍ୱଶୁର କହୁଛନ୍ତି ଯେ ନା ନା, ସେ ମୋ ବୋହୂ ଲିପିକାର ଏତକ ସବୁ ପ୍ଲାନ୍ ଆଉ ବୁଦ୍ଧି। ତାପରେ ଲିପିକାକୁ ଯେତେବେଳେ ପ୍ରଶଂସା କରୁଛନ୍ତି, ରାଗି ଯାଉଛନ୍ତି ଆୟୁଷ ଆଉ ଏପଟରେ ତାଙ୍କ ଶାଶୁ ଆଉ ଜେଜେ ଶାଶୁମା। ତାପରେ ସେଇ ସମୟରେ ନିଜେ ଯେତେବେଳେ କହୁଛନ୍ତି ଯେ ଆଉ ତୋତେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆଉ ଆୟୁଷ, ମୋ କଥା ମାନିବୁ? ନା କ'ଣ କହୁନାହାନ୍ତି ଡ୍ୟାଡ଼? ନା ଲିପିକାକୁ ତୋ ସହିତ ପୁରୀ ନେଇଯା ଆଉ ବୁଲାବୁଲି 2 ଦିନ କରିବ, ଜଗନ୍ନାଥ ଦର୍ଶନ କରିବ, ଆଉ ତାପରେ ପ୍ରୋଜେକ୍ଟ କାମ ସାରିକି ଆସିବ। ତାପରେ ତାଙ୍କ ବଡ଼ ଯା ଆଉ ଭାଇ ବି କହୁଛନ୍ତି, ତମେ ତ ବାହା ହେଲା ଦିନୁ କୁଆଡ଼େ ବି ବୁଲିବାକୁ ଯାଇନ, ଆଉ ଏଇଟା ତୁମର ଭଲ ପ୍ଲାନ୍, ଆଉ ତମେ ବୁଲିବାକୁ ଯାଅ। ସେଇ ସମୟରେ ତାଙ୍କ ମାଆ ବି ଆଗରୁ କହୁଥିଲେ ଯେ ତୁ ଯଦି ପୁରୀ ପାଇଁ ପ୍ରୋଜେକ୍ଟ କାମ କରିବାକୁ ଯିବୁ, ଲିପିକା ଠାରୁ ତୋତେ ଟିକେ ଛୁଟି ମିଳିଯିବ, ଏ କଥା କହୁଥିଲେ। ତାପରେ ଏ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ ପୁରା ରାଗରେ ଜଳୁଛନ୍ତି। ତାପରେ ଜେଜେ ଶାଶୁମା ଆଉ ଶାଶୁମା ନିଜେ ମିଶିକି ସିଡ଼ିରେ ତେଲ ପକାଉଛନ୍ତି ପାହାଚରେ। ଲିପିକା ଯେତେବେଳେ ଆସିବେ ସେଇ ସମୟରେ ତାଙ୍କ ଗୋଡ଼ ଖସିଯିବ ଆଉ ସେ ପଡ଼ିଯିବେ। ସେ ଲ୍ୟାଣ୍ଡ ଫୋନ୍କୁ ଫୋନ୍ କରୁଛନ୍ତି। ଲିପିକା ତାଙ୍କ ମାଆଙ୍କ ସହିତ କଥା ହେଇ ହେଇକି ଆସୁଥିବା ବେଳେ ସେଇ ସମୟରେ ଆସୁଛନ୍ତି ଆଉ ନିଜେ ମନେ ମନେ ଏପଟରେ ଜେଜେ ଶାଶୁମା ଆଉ ଶାଶୁମା ଭାବୁଛନ୍ତି ଯେ ଲିପିକା ସିଡ଼ି ଉପରୁ ତଳକୁ ଗଡ଼ି ଗଡ଼ିକି ଆସିକି ପଡ଼ିଛନ୍ତି। ଏ କଥା ଭାବିଲା ବେଳକୁ ସେଇ ସମୟରେ ଲିପିକା ଆସୁଛନ୍ତି। ତାପରେ ଲିପିକା ଯେତେବେଳେ ଆସୁଛନ୍ତି, ତାଙ୍କ ଶାଢ଼ୀ କାନି ଛାତର ସିଡ଼ି ପାହାଚର ଉପରେ ଥିବା ରୋଲିଂରେ ଲାଗିଯାଉଛି ଆଉ ଆୟୁଷ କହୁଛନ୍ତି, ମୋ ମୁଣ୍ଡ ବିନ୍ଧାର କାରଣ ଏ ଝିଅ ମୋତେ ଯେତେବେଳୁ କହିଲେ ହିଁ ପୁରୀ ଯିବା ପାଇଁ, ମୋ ମୁଣ୍ଡ ହିଁ ବିନ୍ଧୁଛି। ତାପରେ ଆୟୁଷ କାନି ଯେତେବେଳେ ଲାଗିଯାଇଛି, କାନିକୁ ବାହାର କରୁଛନ୍ତି। ଆଉ ଆୟୁଷ ଯେତେବେଳେ ନିଦ ବାଉଳାରେ ତଳକୁ ଆସୁଛନ୍ତି, ସେଇ ସମୟରେ ତାଙ୍କ ମା ଆଉ ଜେଜେମା ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ ଅଟକେଇବାକୁ ଚେଷ୍ଟା କରୁଛନ୍ତି ସେ ଫୋନ୍କୁ, କିନ୍ତୁ ଫୋନ୍ ହ୍ୟାଙ୍ଗ ହେଇଯିବାରୁ ଅଟକୁ ନାହିଁ। ତାପରେ କହୁଛନ୍ତି, ପୁରୀ ଲ୍ୟାଣ୍ଡଲାଇନ୍ରୁ ଫୋନ୍ ଆସିଥିବ, ମୁଁ ଫୋନ୍ଟାକୁ ରିସିଭ୍ କରୁଛି, ତମେ କର ନାହିଁ। ଲିପିକାକୁ ମନା କରୁଛନ୍ତି। ତାପରେ ଯେତେବେଳେ ଆସିକି ଗଡ଼ି ଗଡ଼ିକା ତଳେ ପଡ଼ିଛନ୍ତି, ଆୟୁଷକୁ ଦେଖିକି ଲିପିକା ବି ଆସିକି ତାଙ୍କୁ ଧରିଛନ୍ତି। ଆୟୁଷ, କ'ଣ ହେଲା, କ'ଣ ହେଲା? ଭାଇ ଭାଉଜ ସେଇ ସମୟରେ ଆସିକି ପହଞ୍ଚିଛନ୍ତି। ଏପଟରେ ତାଙ୍କ ଜେଜେ ଶାଶୁମା ଆଉ ଜେଜେମା ମା ଶାଶୁ, ତାଙ୍କର ମା ଆସିକି କ'ଣ ହେଲା ଆୟୁଷ କହିକି ଯେତେବେଳେ ପାଟି କରିକି ଚିଲଉଛନ୍ତି, ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ତାପରେ ଆୟୁଷକୁ ଟେକିକି ଆଣିକି ବେଡ଼୍ ଉପରେ, ସୋଫା ଉପରେ ଶୁଆଉଛନ୍ତି। ଆଉ ଆୟୁଷ ବହୁତ କଷ୍ଟ ପାଉଛନ୍ତି। ତାପରେ ସେ ନିଜେ ଚିନ୍ତା କରୁଛନ୍ତି ଯେ ଏଇଟା କେମିତି ସମ୍ଭବ ହେଲା। ତାପରେ ତାଙ୍କ ବର୍ଷା ଯାଇକି, ବଡ଼ ଯା ଯାଇକି ଦେଖୁଛନ୍ତି ସିଡ଼ି ପାହାଚ ଉପରେ ତେଲ ଢଳା ହେଇଥିବାର। ତାପରେ ସେ ତେଲକୁ ଆସିକି ସମସ୍ତଙ୍କ ଆଗରେ କହୁଛନ୍ତି, ସିଡ଼ି ପାହାଚ ଉପରେ ତେଲ ଢାଳିଲା କିଏ ସେ, ଆଉ କ'ଣ ପାଇଁ ଆୟୁଷଙ୍କର ଗୋଡ଼ ଖସିଲା? ଏବେ ସତରେ କ'ଣ ସତ ଜଣାପଡ଼ିବ କି ଯେ ପ୍ରକୃତରେ ଶାଶୁ ଆଉ ଜେଜେ ଶାଶୁ ମା ହିଁ ତେଲ ଢାଳିଥିଲେ ଲିପିକାକୁ ପକାଇବା ପାଇଁ, ଆଉ ଏସବୁ ପ୍ଲାନ୍ ତାଙ୍କର ହିଁ ଥିଲା, ଆଉ ଭୁଲରେ ଆୟୁଷ ପଡ଼ିଗଲେ? ଏସବୁ ବିଷୟରେ ଏବେ ଜାଣିଲା ପରେ କି ନିଷ୍ପତ୍ତି ନେବେ ଆଉ କ'ଣ ହେବ, ଆଉ ଏସବୁକୁ ଲିପିକା କେମିତି ବରଦାସ୍ତ କରିବେ ଆଉ ସତ ସାମ୍ନାକୁ ଆଣିପାରିବେ ବର୍ଷା?